ଫେରିଲା କରୋନା ଭୂତାଣୁ ଭୟ। ଆନ୍ଧ୍ରରେ କରୋନା ମୃତ୍ୟୁ ପରେ ଓଡ଼ିଶାରେ ଆଲର୍ଟ। ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି। ବିଶେଷଜ୍ଞ ଡାକ୍ତର କହିଲେ, ଏଣ୍ଡାମିକ୍ ସ୍ଥିତିରେ ରହିଛି କୋଭିଡ୍। କୋମର୍ବିଡିଟି ଥିବା ବ୍ୟକ୍ତି ସତର୍କ ରହିବାକୁ ଦେଲେ ପରାମର୍ଶ। 4 ବର୍ଷ ପରେ ପୁଣି ଫେରିଛି କରୋନା। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଗୋଟିଏ ସପ୍ତାହରେ 2 ଜଣଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। ୱାଇଏସ୍ଆର୍ କଡ଼ପ୍ପା ଜିଲ୍ଲାରେ 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଫେରିଛି ସଂକ୍ରମଣ, ସଙ୍ଗରୋଧ ଏବଂ ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଭଳି ପୁରୁଣା ଶବ୍ଦ। କଡ଼ପ୍ପା ରାଜମପେଟା ଅଞ୍ଚଳରେ ଜଣେ 52 ବର୍ଷୀୟ ବ୍ୟକ୍ତି କରୋନା ସଂକ୍ରମିତ ହୋଇଥିଲେ। ଥଣ୍ଡା, କାଶ ଓ ଜ୍ୱର ଲକ୍ଷଣ ଦେଖାଦେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି କଡ଼ପ୍ପା ଜିଲ୍ଲାର ଅନ୍ୟ ଜଣେ 42 ବର୍ଷୀୟ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିଲା। ଗଭର୍ଣ୍ଣମେଣ୍ଟ ଜେନେରାଲ ହସ୍ପିଟାଲ ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଛି। ପଡ଼ୋଶୀ ରାଜ୍ୟକୁ କରୋନା ଫେରିବା ପରେ ସତର୍କ ହୋଇଛି ଓଡ଼ିଶା। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଛି ଓଡ଼ିଶାର 7ଟି ଜିଲ୍ଲା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ସିଡିଏମ୍ଓମାନଙ୍କୁ ସନ୍ଦିଗ୍ଧକୁ ଚିହ୍ନଟ କରିବା ସହ କୋଭିଡ ଲକ୍ଷଣ ଦେଖାଗଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ବର୍ତ୍ତମାନ ଏଣ୍ଡାମିକ୍ ସ୍ଥିତିରେ ରହିଛି। ତେଣୁ ଭୟ ନକରି କୋମର୍ବିଡିଟି ବା ଏକାଧିକ ରୋଗ ଥିବା ବ୍ୟକ୍ତି କୋଭିଡ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରି ଚିକିତ୍ସା କରାଇବାକୁ କୁହାଯାଇଛି।
ଆମର ତ ନେଇବରିଂ ଡିଷ୍ଟ୍ରିକ୍ଟକୁ, ଷ୍ଟେଟ୍କୁ ସବୁବେଳେ ଯିବା ଆସିବା କରୁଛି। ଆମେ ଯେତେବେଳେ ଲକ୍ଷଣ ଯେଉଁ କୋଭିଡ଼ର ଯେଉଁ ଅଛି, ତଥା ଜ୍ୱର ହେବା, ଖାସ ହେବା, କି ସେ ଦୁର୍ବଳ ଫିଲ୍ କରିବା କି ସେଇ କୋଭିଡ଼ କେସ୍ ସମ୍ପର୍କରେ ଆସିବା, ସେମାନଙ୍କୁ ଆମେ ସବୁବେଳେ ଆଦେଶ, ଆମେ ଅନୁରୋଧ କରୁଛୁ, ସଙ୍ଗେ ସଙ୍ଗେ ଟେଷ୍ଟ କରାନ୍ତୁ। ଯାଇକରି ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ଼ ଟେଷ୍ଟ କରନ୍ତୁ।
ସ୍ପୋରାଡିକ୍ କେସେସ୍ରେ ଯେଉଁମାନେ ଭଲନେରେବୁଲ୍ ଗ୍ରୁପ୍, ସେମାନଙ୍କର କିଛି ଜଣଙ୍କର ଡେଥ୍ ହେବାର ସମ୍ଭାବନା ଅଛି। ଡେଥ୍ଟା ଏଇଟା ନୁହେଁ କି ଏଇ ବର୍ଷ ହେଲା, ଗତ ବର୍ଷ ବି ଡେଥ୍ କିଛି ହେଇଥିବ, ତା ପୂର୍ବ ବର୍ଷ ବି ହେଇଥିବ। ଏବଂ ଏଇଟା ଯେହେତୁ ଏଣ୍ଡେମିକ୍ ଅଛି ଏ ଡିଜିଜ୍ଟା, ଯେମିତି ଆମ ଇନଫ୍ଲୁଏଞ୍ଜା ଫ୍ଲୁ ଭଳିଆ, ତେଣୁ ଡେଥ୍ ତ ହେବ କିଛି। ତେଣୁ ସେଥିରେ ବଡ଼ ଧରଣର ପାନିକ୍ କରିବାର କିଛି ମାନେ ନାହିଁ।
ବର୍ଷା ଋତୁ ଆରମ୍ଭ ହେବା ସହିତ ଥଣ୍ଡା, କାଶ, ଜ୍ୱର ଭଳି ଋତୁଜନିତ ରୋଗ ବୃଦ୍ଧି ପାଉଥିବା ବେଳେ କୋଭିଡ ସଂକ୍ରମଣକୁ ନେଇ ମଧ୍ୟ ସତର୍କ ରହିବାକୁ କୋରାପୁଟ ଜିଲ୍ଲାର ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୁରୁପ୍ରସାଦ ମହାନ୍ତି ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ କୋରାପୁଟ ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଥିବାରୁ ଲୋକଙ୍କ ଯାତାୟାତ ସବୁବେଳେ ଲାଗି ରହୁଛି। ଏଭଳି ପରିସ୍ଥିତିରେ ସଂକ୍ରାମକ ରୋଗ ପ୍ରତି ସମସ୍ତଙ୍କୁ ସଚେତନ ଓ ସତର୍କ ରହିବା ଆବଶ୍ୟକ।
ଏ ଦିଗରେ ଆମକୁ ଏପର୍ଯ୍ୟନ୍ତ ରାଜ୍ୟ ପକ୍ଷରୁ କୌଣସି ଗାଇଡ଼ଲାଇନ୍ ଆମେ ହସ୍ତଗତ ହେଇନାହିଁ। ତଥାପି ଯେଉଁ କୋଭିଡ଼ର ଯେଉଁ ନିୟମାବଳୀ ଥିଲା, ଯେଉଁ ସତର୍କତା ଆମେ ଅବଲମ୍ବନ କରିଥିଲୁ, ସେ ନିୟମ ସତର୍କତା ପାଇଁ ସେଇ ନିୟମାବଳୀ ଗୁଡ଼ିକ ଆମେ ସବୁଦିନ ପାଳନ କରିବା।
କରୋନା ବର୍ତ୍ତମାନ ଏଣ୍ଡାମିକ୍ ସ୍ଥିତିରେ ରହିଛି। ତେଣୁ ସଂକ୍ରମଣ ଅଧିକ ବିପଦ ସୃଷ୍ଟି କରିନପାରେ। କିନ୍ତୁ ଲକ୍ଷଣ ଦେଖାଦେଲେ ତୁରନ୍ତ କୋଭିଡ ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କାରଣ ଏକାଧିକ ଗୁରୁତର ରୋଗ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ଭୂତାଣୁ ଅଧିକ କ୍ଷତିକାରକ ହୋଇପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ରୋଶନ ରଥ ଏବଂ କୋରାପୁଟରୁ କ୍ୟାମେରା ପର୍ସନ ସ୍ମିତା ପାଢ଼ୀଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।